ସାଙ୍ଗ, ଆପଣଙ୍କ ମନ ଭିତରେ ସବୁବେଳେ ପ୍ରଶ୍ନ ଆସୁଥିବ ଯେ ଏଇ ସଂସାରରେ କର୍ମ ବଡ଼ ନା ଭାଗ୍ୟ ବଡ଼ ନା ବୁଦ୍ଧି ବଡ଼? ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ କିଏ? ଆମେ କାହା ଉପରେ ଅଧିକା ଗୁରୁତ୍ୱ ଦେଲେ ଆମେ ଜୀବନରେ ସଫଳତା ପାଇବା, ଆମେ ଭାବିଥିବା ସବୁ ସ୍ୱପ୍ନକୁ ଆମେ ପୂରଣ କରିପାରିବା? କର୍ମ ବଡ଼ ନା ଭାଗ୍ୟ ବଡ଼ ନା ବୁଦ୍ଧି ବଡ଼? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ପ୍ରାୟତଃ ସବୁବେଳେ ଆସିଥାଏ। ଯଦି ଏଇଭଳି ପ୍ରଶ୍ନ ଆପଣଙ୍କ ମନ ଭିତରେ ବାରମ୍ବାର ଆସୁଥାଏ, ତେବେ ଆଜିର ଏଇ ଭିଡ଼ିଓ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇଦେବ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଥରେ ସ୍ୱର୍ଗ ଲୋକରେ କର୍ମ, ଭାଗ୍ୟ ଏବଂ ବୁଦ୍ଧି ନିଜ ନିଜ ଭିତରେ ଯୁକ୍ତିତର୍କ କଲେ ଯେ କିଏ ବଡ଼। କର୍ମ କହିଲା ମୁଁ ବଡ଼, ଭାଗ୍ୟ ବି କହିଲା ମୁଁ ବଡ଼, ବୁଦ୍ଧି ବି କହିଲା ମୁଁ ବଡ଼। ଏମାନଙ୍କ ଭିତରେ ଯେତେବେଳେ ଯୁକ୍ତିତର୍କ ହେଉଥିଲା, ସେହି ସମୟରେ ନାରଦ ମୁନି ଆସି ସେଠାରେ ଆସି ପହଞ୍ଚି ଯାଇଥିଲେ। ନାରଦ ମୁନିକୁ ଦେଖି ତିନି ଜଣ ଯାକ ପ୍ରଶ୍ନ ପଚାରିଲେ, ହେ ନାରଦ ମୁନି, ଆମ ଭିତରୁ କିଏ ବଡ଼? ଭାଗ୍ୟ ବଡ଼ ନା କର୍ମ ବଡ଼ ନା ବୁଦ୍ଧି ବଡ଼? ତିନି ଜଣଙ୍କ କଥା ନାରଦ ଶୁଣି ସାରିବା ପରେ ନାରଦ ଏବେ ଭାରି ଚିନ୍ତାରେ ପଡ଼ିଗଲେ। ସେଥିପାଇଁ ନାରଦ ମୁନି କହିଲେ ଯେ ତମେ ମର୍ତ୍ତ୍ୟମଣ୍ଡଳୀକୁ ଯାଅ, ସେଠାରେ ଯାଇ ନିଜ ନିଜର କାମକୁ ତମେ ଆରମ୍ଭ କର, ତେବେ ଯାଇ ବୁଝିପାରିବ ତମମାନଙ୍କ ଭିତରୁ କିଏ ବଡ଼। ଏବେ ତିନି ଜଣ ଯାକ ମର୍ତ୍ତ୍ୟମଣ୍ଡଳୀକୁ ଓହ୍ଲାଇ ଆସିଲେ। ଆସି ପହଞ୍ଚିଲେ ଗୋଟିଏ ଗରିବ ଲୋକ ପାଖରେ, ଯିଏକି କାଠ ହାଣି ସବୁଦିନ ତାର ପରିବାରକୁ ପ୍ରତିପୋଷଣ କରୁଥାଏ। ସେଇ ତିନି ଜଣଙ୍କ ଭିତରେ ଗୋଟିଏ ସର୍ତ୍ତ ରହିଲା ଯେ ସେମାନେ ସମସ୍ତେ ଜଣ ଜଣ କରି 15 ଦିନ ଲେଖାଏଁ ସେଇ ଗରିବ ଲୋକ ପାଖରେ ରହିବେ। ସେମାନଙ୍କ ରହିବା 15 ଦିନ ମଧ୍ୟରେ ଗରିବ ଲୋକଟି ଯାହା ସମୟ ଭିତରେ ସବୁଠାରୁ ଅଧିକା ଉନ୍ନତି କରିବ, ସେ ହିଁ ବାସ୍ତବରେ ବଡ଼ ହେବ। ଏପରି ସର୍ତ୍ତ ସେଇ ତିନି ଜଣଙ୍କ ରହିସାରିବା ପରେ ସର୍ବପ୍ରଥମେ କର୍ମ ଆସି ସେଇ ଗରିବ ଲୋକ ପାଖରେ ରହିଲେ। ସେଇ ଗରିବ ଲୋକଟି କର୍ମ ରହିସାରିବା ପରେ ସେଇ ଗରିବ ଲୋକଟି ଯେତିକି କାଠ ହାଣୁଥିଲା, ତାଠାରୁ ଅଧିକା କାଠ ସେ ହାଣିବାକୁ ଲାଗିଲା। ତାର ଶରୀର ଭିତରେ ନୂଆ ସ୍ଫୂର୍ତ୍ତି ବଢ଼ିଗଲା, ତାର କାମ କରିବାର ତାକତ ମଧ୍ୟ ବଢ଼ିଗଲା। ସେଥିପାଇଁ ସେ ଅଧିକା କାଠ ହାଣିଲା। କିନ୍ତୁ ଯେତିକି କାଠ ତା ହାତରେ ଧରୁଥିଲା, ସେ ସେତିକି କାଠ ନେଇ ବଜାରକୁ ଗଲା ଏବଂ ଆଗରୁ ସେ ଯେତିକି କାଠ ବିକି ଯେତିକି ପଇସା ଆଣେ, ସେତିକି ପଇସା ସେ ଧରିକି ଆସିଲା। କର୍ମ ସିନା ପାଖରେ ରହିଛି ବୋଲି ସେ ବହୁତ ପରିଶ୍ରମ କରିଦେଲା, କିନ୍ତୁ ବାସ୍ତବରେ ତାର ହାତ ଯେତିକି ଧରିଲା, ସେ ସେତିକି କାଠ ନେଇ ବଜାରକୁ ଗଲା। ଏଇଭଳି ତାର ଦୈନନ୍ଦିନ ଜୀବନରେ କର୍ମ ତା ପାଖରେ ଥାଏ ଏବଂ ସେ ପ୍ରତିଦିନ ବହୁତ କାଠ ହାଣି ଚାଲେ, କିନ୍ତୁ ସେତିକି କାଠକୁ ସେ ନେଇପାରେ ଯେତିକି କାଠକୁ ସେ ହାତରେ ବୋହି ପାରିଥାଏ। ଏହିପରି 15 ଦିନର ଅବଧି କର୍ମର ସରିଗଲା। ଭାଗ୍ୟ ଯେତେବେଳେ ସେଇ ଗରିବ ଲୋକ ପାଖରେ ଆସି ରହିଲେ, ସେତେବେଳେ ଭାଗ୍ୟ ପ୍ରଥମ ଦିନରୁ ହିଁ ସେଇ ଲୋକଟିକୁ ଧନୀ କରିଦେବା ପାଇଁ ଚାହିଁଲେ। ସେଥିପାଇଁ ସେଇ ଲୋକଟି ଯେତେବେଳେ ଜଙ୍ଗଲରୁ କାଠ କାଟି ଫେରୁଥିଲା, ସେଇ ବାଟରେ ଗୋଟିଏ ଟଙ୍କା ଭର୍ତ୍ତି ମୁଣିଟିଏ ପକାଇଦେଲେ। ବାଟରେ ଆସିବା ସମୟରେ ସେଇ ଟଙ୍କାର ମୁଣିକୁ ସେ ପାଇଗଲା। ଯେତେବେଳେ ସେ ମୁଣି ଖୋଲି ଦେଖେ ତ ସେଇ ମୁଣି ଭିତରେ ପ୍ରଚୁର ମାତ୍ରାରେ ଟଙ୍କା ଥାଏ। ଏବେ ଲୋକଟିର ମନ ବହୁତ ଖୁସି ହୋଇଗଲା, ବହୁତ ଆନନ୍ଦିତ ହେଲା ଯେ ଏତେ ଟଙ୍କା ସେ କେବେ ବି ଗୋଟିଏ ସମୟ ଭିତରେ ଦେଖିନାହିଁ, ତା ଜୀବନ କାଳ ଭିତରେ ସେ ମଧ୍ୟ କମେଇ ନାହିଁ। ସେଥିପାଇଁ ତା ମନ ବହୁତ ଆନନ୍ଦ ହୋଇଗଲା, ତାର ଚିତ୍ତ ବହୁତ ପ୍ରସନ୍ନ ହୋଇଗଲା। ସେ ମନ ଖୁସିରେ ଘରକୁ ଫେରିଲା। ଯେଉଁ କାଠ ଧରିଥିଲା ବଜାରକୁ ନେଇ ବିକ୍ରି କରିବା ପାଇଁ, ସେ କାଠକୁ ମଧ୍ୟ ସେଇଠି ଫିଙ୍ଗି ଦେଇ ସେ ଘରକୁ ପଳେଇ ଆସିଲା। ଘରେ ଆସି ନିଜ ପରିବାର ଭିତରେ ସେ ଟଙ୍କାକୁ ଦେଖେଇ ବହୁତ ଖୁସି ହେଲା ଏବଂ ପରିବାରକୁ ମଧ୍ୟ ସମସ୍ତଙ୍କୁ ଖୁସି କରାଇବାକୁ ଲାଗିଲା। କାହାର କ'ଣ ଦରକାର ଅଛି, କାହାର କ'ଣ ଆବଶ୍ୟକ ଅଛି, ସବୁ କିଛିକି ପୂରଣ କରିବାକୁ ଲାଗିଲା। ଯାହା ଯାହା ଆବଶ୍ୟକତା ଥିଲା, ଯାହା ଯାହା ପୂରଣ କରିବାର ଥିଲା, ସବୁ କିଛି ପୂରଣ କଲା। ଜୀବନକୁ ଏସ ଆରାମରେ କାଟିଲା। ପ୍ରତିଦିନ ଭଳି ଆଉ ସେ ଲୋକଟି ଆଦୌ କାମ କରିବାକୁ ଗଲା ନାହିଁ କି କାଠ ହାଣି ବଜାରକୁ ନେଇ ଆଉ ବିକ୍ରି କରିବା ପାଇଁ ବି ଗଲା ନାହିଁ। ସେତେବେଳେ ସେଇ ଲୋକଟିର ଯେହେତୁ ଟଙ୍କା ଗୁଡ଼ାଏ ପାଖର ଥିଲା, ତାର କର୍ମ ସେଇଠି ପୁରା ଠପ୍ ହୋଇଗଲା। ସେ କାମ ଆଦୌ କରିଲା ନାହିଁ। ପରିଶେଷରେ ଯାହା ଯେତିକି ଟଙ୍କା ପାଇଥିଲା, ସବୁ ଆର୍ଯ୍ୟ ବାର୍ଯ୍ୟ ଖର୍ଚ୍ଚରେ ଚାଲିଗଲା। ଏବେ ଲୋକଟିର ଅବସ୍ଥା ସେଇ ପୂର୍ବ ଅବସ୍ଥାକୁ ପଳେଇ ଆସିଲା। ସେହି 15 ଦିନ ମଧ୍ୟରେ ଲୋକଟି ପାଖରେ ଯାହା ଟଙ୍କା ପଇସା ଥିଲା, ସବୁ କିଛିକି ସେ ଖର୍ଚ୍ଚ କରିଦେଲା ଏବଂ ସେଇ ଲୋକଟିର ଅବସ୍ଥା ସେଇ ପୂର୍ବ ଅବସ୍ଥା ଭଳି ହୋଇଗଲା, ଯେପରି ସେ ପୂର୍ବରୁ କାଠ ହାଣି ବିକ୍ରି କରୁଥିଲା। ଏବେ 15 ଦିନର ଅବଧି ଭାଗ୍ୟର ସରିଯାଇଥିଲା। ଭାଗ୍ୟ ଏବେ ସେଇ ଲୋକଟି ପାଖରୁ ଚାଲିଗଲେ। ଏବେ ସମୟ ଥିଲା ବୁଦ୍ଧିଙ୍କର। ଲୋକଟି ପ୍ରତିଦିନ ଯେଉଁଭଳି କାଠ ହାଣି ବଜାରର ବିକ୍ରି କରେ, ଯେତେବେଳେ ବୁଦ୍ଧି ଆସି ସେଇ ଲୋକଟି ପାଖରେ ରହିଲେ, ଲୋକଟି ଚିନ୍ତା କଲା ଯେ ମୁଁ ଯେଉଁ କାଠ ହାଣୁଛି, ସବୁବେଳେ ବଡ଼ ବଡ଼ କାଠ ଗୁଡ଼ିକ ନେଇ ମୁଁ ବଜାରରେ ବିକ୍ରି କରୁଛି, କିନ୍ତୁ ଏଇ ଛୋଟ କାଠ ଗୁଡ଼ିକ ଏଇଠି ପଡ଼ି ରହୁଛି। ମୁଁ ଯଦି ବଡ଼ କାଠ ସହିତ ଏଇ ଛୋଟ କାଠ ଗୁଡ଼ିକ ମୁଁ ଗୋଟେ ଦଉଡ଼ି ସାହାଯ୍ୟରେ ବାନ୍ଧିଦେବି ଏବଂ ବଡ଼ କାଠ ଗୁଡ଼ିକ ସେଇଭଳି ଦଉଡ଼ି ସାହାଯ୍ୟରେ ବାନ୍ଧି ମୁଁ ବଜାରକୁ ନେବି, ତାହେଲେ ମୁଁ ଅଧିକା କାଠ ନେଇପାରିବି ଏବଂ ଆବଶ୍ୟକ ଠାରୁ ଅଧିକା ମୁଁ ଅର୍ଥ ରୋଜଗାର କରିପାରିବି। ଲୋକଟି ମଧ୍ୟ ସେଇଆ କଲା। ଏବେ ଛୋଟ କାଠକୁ ଗୋଟିଏ ଦଉଡ଼ି ସାହାଯ୍ୟରେ ବାନ୍ଧିଲା ଏବଂ ବଡ଼ କାଠମାନଙ୍କୁ ସବୁ ଗୋଟିଏ ଦଉଡ଼ି ସାହାଯ୍ୟରେ ବାନ୍ଧି ବଜାରକୁ ନେଲା। ସେ ପ୍ରତିଦିନ ଯେତିକି ପଇସା କାଠ ବିକ୍ରି କରି ଆଣୁଥିଲା, ତାଠାରୁ ଅଧିକା ପଇସା ସେ ଏବେ ଧରିକି ଆସିଲା। ପରଦିନ ସେ ଚେଷ୍ଟା କଲା କିଛି ଅଧିକା କାଠ କାଟିବା ପାଇଁ ଏବଂ ଯେଉଁ କାଠକୁ ସବୁ କାଟିଲା, ତାକୁ ଦଉଡ଼ି ସାହାଯ୍ୟରେ ବାନ୍ଧି ତାକୁ ଘୋଷାରି ଘୋଷାରି ଧରି ଆଣି ବଜାରରେ ଆସି ପହଞ୍ଚିଗଲା ଏବଂ ବଜାରରେ ସେ କାଠକୁ ବିକ୍ରି କରି ସେ ଅଧିକା ପଇସା, ଅଧିକା ଟଙ୍କା ରୋଜଗାର କଲା। ଲୋକଟିର ଦୟନୀୟ ଅବସ୍ଥା ଏବେ ଧୀରେ ଧୀରେ ସୁଧୁରିବାକୁ ଲାଗିଲା। ସେ ଚିନ୍ତା କଲା, ଆଉ ଗୋଟିଏ କୁରାଢ଼ି କିଣିବି ଏବଂ ଆଉ ଗୋଟିଏ ଲୋକକୁ ମୋ ସାଙ୍ଗରେ ନେଇ କାଠ ହଣା କରେଇବି, ତାକୁ ବି ତା କାମ ପାଇଁ ମଜୁରୀ ଦେବି। ଆମେ ଦୁଇ ଜଣ ହେଲେ ଅଧିକା କାଠ କାଟିବୁ ଏବଂ ସେଇ କାଠକୁ ଆଣି ବଜାରରେ ବିକ୍ରି କରି ଆମେ ଅଧିକା ପଇସା ଉପାର୍ଜନ କରିବୁ। ତେଣୁ ଏଇଭଳି ଲୋକଟି ଚିନ୍ତା କରି ସେ ଆଉ ଗୋଟିଏ ଲୋକକୁ ତା ସାଙ୍ଗରେ ନେଲା, ତାକୁ ମଧ୍ୟ କୁରାଢ଼ିଟିଏ ଦେଲା ଏବଂ ତାର କାମ ବାବଦକୁ ମଧ୍ୟ ତାକୁ ପାରିଶ୍ରମିକ ଦେଲା। ଏଇଭଳି ସେଇ ଗରିବ ଲୋକଟିର ଜୀବନର ଶୈଳୀ ପରିବର୍ତ୍ତନ ହେଲା। ଏବେ ଧୀରେ ଧୀରେ ସେଇ ଲୋକଟି ଜଣେରୁ ଦୁଇ ଜଣ, ଦୁଇ ଜଣରୁ ପାଞ୍ଚ ଜଣ, ପାଞ୍ଚ ଜଣରୁ 50 ଜଣକୁ ସେ ତା କର୍ମରେ ନିୟୋଜିତ କଲା ଏବଂ ବହୁତ କାଠ ସେ ବିକ୍ରି କରି ବେଶ ଦୁଇ ପଇସା ଲାଭବାନ ହେଲା। ଏବେ ଧୀରେ ଧୀରେ ଗରିବ ଅବସ୍ଥାରୁ ବାହାରି ଧନୀ ଅବସ୍ଥାରେ ଯାଇ ପହଞ୍ଚିଗଲା। ଏବେ 15 ଦିନ ସମୟ ସରିଯାଇଥିଲା। ଏବେ ବୁଦ୍ଧିକୁ ସେଇ ଲୋକଟି ପାଖରୁ ଛାଡ଼ିବାକୁ ପଡ଼ିଲା। କର୍ମ, ଭାଗ୍ୟ, ବୁଦ୍ଧିର ତିନି ଜଣଙ୍କର ସମୟ ଶେଷ ହୋଇଯାଇଥିଲା। ସମସ୍ତେ 15 ଦିନ ଲେଖାଏଁ ସେଇ ଲୋକଟି ପାଖରେ ରହିଥିଲେ ଏବଂ ନିଜ ନିଜର କର୍ମ ନିଜ ନିଜର ଭାଗ୍ୟ, ନିଜ ନିଜର ବୁଦ୍ଧିକୁ ସେମାନେ ସମସ୍ତେ ପରୀକ୍ଷା କରିସାରିଥିଲେ। ଏବେ ସମୟ ଆସିଛି ଗଣନା କରିବାର, ଏଇ ତିନି ଜଣଙ୍କ ଭିତରେ କିଏ ବଡ଼, କର୍ମ ବଡ଼ ନା ଭାଗ୍ୟ ବଡ଼ ନା ବୁଦ୍ଧି ବଡ଼। ପରିଶେଷରେ ପୁନର୍ବାର ସେ ନାରଦ ମୁନିଙ୍କୁ ସେମାନେ ଡାକିଲେ। ନାରଦ ମୁନି ଆସି ପହଞ୍ଚିଲେ ଏବଂ ଯେତେବେଳେ ସେମାନେ ପ୍ରଶ୍ନ ପଚାରିଲେ ଯେ ଆମ ତିନି ଜଣଙ୍କ ଭିତରୁ କିଏ ବଡ଼, ନାରଦ ମୁନି ସାମାନ୍ୟ ସ୍ମିତହାସ୍ୟ ଦେଇ କହିଲେ, ତମ ତିନି ଜଣ ହେଙ୍କେ ବାସ୍ତବରେ ବଡ଼। ନାରଦ ମୁନି ସ୍ମିତହାସ୍ୟ ଦେଇ କହିଲେ, ଯିଏ ବହୁତ ମାତ୍ରାରେ ନିଜ କର୍ମ କରେ, ତା ମୁଣ୍ଡ ଭିତରେ ବୁଦ୍ଧି ଆସିଥାଏ। ଯେତେବେଳେ ବୁଦ୍ଧି ଆସିଥାଏ, ସେତେବେଳେ ତାର କର୍ମ କରିବାର ଶକ୍ତି ଆହୁରି ବଢ଼ିଯାଇଥାଏ। ଯେତେବେଳେ କର୍ମ କରିବାର ଶକ୍ତି ବଢ଼ିଯାଇଥାଏ, ବିଭିନ୍ନ ପ୍ରକାର ନୂଆ ନୂଆ ଆଇଡ଼ିଆ ତା ମୁଣ୍ଡ ଭିତରେ ଆସିଯାଇଥାଏ, ନୂଆ ନୂଆ ଚିନ୍ତାଧାରା ତା ମୁଣ୍ଡ ଭିତରେ ଆସିଯାଇଥାଏ, ସେତେବେଳେ ତାର ଭାଗ୍ୟ ପରିବର୍ତ୍ତନ ହୁଏ। ତିନି ଜଣ ଯାକ ତିନି ଜଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପରିପୂରକ। ଏବେ ନାରଦ ମୁନି କହିଲେ, ତୁମେ ତିନି ଜଣ ଯାକ ସବୁବେଳେ ମହାନ। କର୍ମ ବି ମହାନ, ଭାଗ୍ୟ ବି ମହାନ, ବୁଦ୍ଧି ବି ମହାନ। କର୍ମ କଲେ ବୁଦ୍ଧି ଆସିବ, ବୁଦ୍ଧି ହେଲେ ଭାଗ୍ୟ ଖୋଲିବ। ସାଙ୍ଗ, ଏ ଛୋଟ କାହାଣୀରୁ ଆପଣ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଆମେ ଯଦି ମୋ ଭାଗ୍ୟ ପରିବର୍ତ୍ତନ କେବେ ହେବ, ମୋ ମୁଣ୍ଡ ଭିତରେ କେବେ ବୁଦ୍ଧି ହେବ, ମୁଁ କେବେ କର୍ମ କରିବି, ଆମେ ଯଦି ଏମିତି ବସିକି ଭାବିବା, ସମୟ ପରେ ସମୟ ଚାଲିଯିବ, କେବେ କିଛି ଆମେ କରିପାରିବା ନାହିଁ। ସର୍ବପ୍ରଥମେ ଆମକୁ ଆରମ୍ଭ କରିବାକୁ ହେବ, ଆମ ନିଜକୁ ସେଇଠି ନିୟୋଜିତ କରିବାକୁ ହେବ ଏବଂ ଧୀରେ ଧୀରେ ଆମ କର୍ମମୟ ଜୀବନକୁ ଶୃଙ୍ଖଳିତ କରିବାର ହେବ। ଯେତେବେଳେ ଆମର କର୍ମମୟ ଜୀବନ ଶୃଙ୍ଖଳିତ ହେବ, ସେତେବେଳେ ଆମ ମୁଣ୍ଡ ଭିତରେ ବୁଦ୍ଧି ଆସିବ। ଯେତେବେଳେ ବୁଦ୍ଧି ଆସିବ, ସେତେବେଳେ ନୂଆ ନୂଆ କଥା ଆମେ ଚିନ୍ତା କରିବା। ନୂଆ ନୂଆ କଥା ଚିନ୍ତା ଆସିବା ଦ୍ୱାରା, ନୂଆ ନୂଆ କଥା ଚିନ୍ତା କରିବା ଦ୍ୱାରା ତାକୁ କିପରି ଆମେ ନିଜ କର୍ମମୟ ଜୀବନ ଭିତରେ, ନିଜ ଜୀବନ ଭିତରେ ଆମେ ଇମ୍ପ୍ଲିଫାଏ କରିପାରିବା, ସେଥିପାଇଁ ଆମେ ଯତ୍ନବାନ ହେବା। ଯେତେବେଳେ ଆମେ ସେଗୁଡ଼ିକ, ସେଇ ବୁଦ୍ଧିର ସେଇ ଜ୍ଞାନ ଗୁଡ଼ିକ ଆମେ ଯେତେବେଳେ ନିଜ ଭିତରେ ଇମ୍ପ୍ଲିଫାଏ କରିପାରିବା, ସେତେବେଳେ ଆମର ଯାଇ ଭାଗ୍ୟ ପରିବର୍ତ୍ତନ ହେବ। ତେଣୁ ଆସନ୍ତୁ ଆମେ ସମସ୍ତେ ଆମ କର୍ମ, ଆମ ବୁଦ୍ଧି, ଆମ ଭାଗ୍ୟକୁ ଆମେ ଏକତ୍ରିତ କରି ଆମେ ଜୀବନରେ ଦେଖିଥିବା ସବୁ ସ୍ୱପ୍ନକୁ ପୂରଣ କରିବା। ଆଶା କରେ ଏଇ ଛୋଟ କାହାଣୀ ଦ୍ୱାରା ଆପଣଙ୍କ ଲାଇଫ୍ ଲାଇନ୍ ନିଶ୍ଚୟ ଚେଞ୍ଜ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସହ ଭିଡ଼ିଓଟିକୁ ସେୟାର କରି ତାଙ୍କ ଲାଇଫ୍କୁ ମଧ୍ୟ ସୁନ୍ଦର ମୋଟିଭେସନ୍ ଟିଏ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. Jay Guru, Jay Jagannath.